ଓଡ଼ିଆ, ହିନ୍ଦୀ, ସଂସ୍କୃତ ଯାହା ବି ଆମେ ଲାଙ୍ଗୁଏଜ କହିପାରୁଛେ, that is due to our lip sync. Lip sync କରୁଛେ, lips, tongue, teeth and palate, ଏ ସମସ୍ତଙ୍କର କମ୍ବିନେସନ ସକାଶେ ଆମର ସବୁଯାକ ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଆମର ସୃଷ୍ଟି ହଉଛି, ରାଇଟ୍? ସ୍ୱର ବର୍ଣ୍ଣ ଯୋଉ ସୃଷ୍ଟି ହଉଛି, ସ୍ୱରରେ ଆମେ କିଛି କେବଳ ସାଉଣ୍ଡ ଗୁଡ଼ିକ ସ୍ୱର ହିଁ ଆମର ବାହାରୁଛି। ବ୍ୟଞ୍ଜନ ବର୍ଣ୍ଣ ପାଇଁକି ଆମର ଲାଗିଯାଉଛି ଓଠ, ତାଳୁ। ସେଥିଲାଗି ଆମର ବର୍ଣ୍ଣ ଡିଭିଜନ ପୁଣି କରାହେଇଛି, କ, ଚ, ଟ, ତ, ପ, ମାନେ କ ବର୍ଣ୍ଣ, ଚ ବର୍ଣ୍ଣ, ଟ ବର୍ଣ୍ଣ, ତ, ପ, ଏମିତି ଅଛି ନା? ବୁଝିଗଲା ତ? ସେଇ ସବୁ ଜିନିଷ ଆମର ପ୍ରଡକ୍ସନ ହେଇଛି। ଚିନ୍ତା କର, ଯଦି ଆମର ଲାଙ୍ଗୁଏଜ ଯଦି ଡେଭଲପ ନ ହେଇଥାନ୍ତା, କୌଣସି ଯଦି ଭାଷା ସୃଷ୍ଟି ନ ହେଇଥାନ୍ତା, ଆମେ କାହାକୁ କଣ କଥା କହିଥାନ୍ତେ? କେମିତି କହୁଥାନ୍ତେ? ଖାଲି ସାଉଣ୍ଡ ପ୍ରଡକ୍ସନ ହଉଛି ନା, ଖାଲି ସାଉଣ୍ଡ ପ୍ରଡକ୍ସନ ହଉଛି। ଆମେ ପୁରା ସମସ୍ତେ ତୁଷାର କାପୁର ଭଳିଆ ହେଇଥାନ୍ତେ, ଆଏ ଓଏ ଓଏ ଆଓ ଏଇଆ କହିଥାନ୍ତେ। ତ ଫ୍ୟାକ୍ଟ ହଉଛି ଏଇଟା।